କରନ୍ତୁ, ମୋ ଉପରେ ଅନ୍ୟାୟ କରନ୍ତୁନି, ପ୍ଲିଜ ଅନ୍ୟାୟ କରନ୍ତୁନି ମୋ ଉପରେ। ମୁଁ କାହାକୁ ବ୍ଲାକମେଲିଂ କରିନି। ମିଛ ଅଭିଯୋଗ, ମିଛ ଅଭିଯୋଗ। ପ୍ଲିଜ ତଦନ୍ତ କରନ୍ତୁ ମାନ୍ୟବର କୋର୍ଟ। କୌଣସି ପ୍ରମାଣ ନାହିଁ, କୌଣସି ପ୍ରମାଣ ନାହିଁ, କୌଣସି କାମ କରି ନାହିଁ ମୁଁ। ମିଛ କଥା। ବ୍ୟବସାୟ ଥିଲା ମୋର, ବ୍ୟବସାୟ ଥିଲା। ସତ ପୋଲିସ ବାହାର କରିବ। ମାନ୍ୟବର କୋର୍ଟଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ମାନ୍ୟବର କୋର୍ଟଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ଆପଣମାନେ ବି ଦୟାକରି ମିଛ ମିଥ୍ୟା ଅଭିଯୋଗ ଫସେଇବାର।
ଅର୍ଚ୍ଚନା କହୁଛନ୍ତି, ମୁଁ କାହାକୁ ବ୍ଲାକମେଲ କରିନି। ମୁହଁ ଟାଣ କରି ଜବାବ ଦଉଛନ୍ତି ଆଉ ତା ସହିତ ମଧ୍ୟ ଗଣମାଧ୍ୟମକୁ ନିଜର ସୀମା ସରହଦରେ ରହିବାକୁ କହିଦଉଛନ୍ତି। କହୁଛନ୍ତି, ମୋ ଉପରେ ଅଯଥା ଖବର କର ନାହିଁ। ଅର୍ଚ୍ଚନାକୁ ଦେଖି ମନକୁ ଆସୁଛି ସେଇ ପୁରୁଣା କଥା, ଚୋର ମୁହଁ ସବୁବେଳେ ଟାଣ। ଚୋରି କରୁଛନ୍ତି, ଉପରେ ସିନା ଜୋରି ବି ଦେଖାଉଛନ୍ତି। ଅର୍ଚ୍ଚନା କହୁଛନ୍ତି, ମୁଁ କାହାକୁ ବ୍ଲାକମେଲ କରିନାହିଁ। ତେବେ କଣ ତାଙ୍କ ବିରୋଧରେ ଅକ୍ଷୟ ପରିଜା ଯେଉଁ ମାମଲା ଆଣିଛନ୍ତି ଆଉ ଯେଉଁ ଏତଲା ଦେଇଛନ୍ତି ତାହା ମିଛ? ତେବେ ଅର୍ଚ୍ଚନା ନାଗ ଆଜି ହାଜିରା ପକାଇବାକୁ ଆସିଥିଲେ ଏସଡିଜେଏମ୍ କୋର୍ଟ। ଆଉ ଏସଡିଜେଏମ୍ କୋର୍ଟରେ ବିଚାରପତି ତାଙ୍କୁ କିଛି ପ୍ରଶ୍ନ ବି ପଚରାଉଚରା କରିଥିଲେ, ଯେଉଁଥିରେ ସେ ନିଜ ନାଁ, ନିଜ ବୟସ ଆଉ ନିଜ ଠିକଣା ତଥା ନିଜ ସମ୍ପୂର୍ଣ୍ଣ ବିବରଣୀକୁ ରଖିଥିଲେ। କେସ୍ ନେଇ କିଛି ପଚରାଉଚରା ଆଜି କରାଯାଇ ନଥିଲା। ତେବେ ଅର୍ଚ୍ଚନା ଆସିବା ବାଟରେ ଗୋଟିଏ ଆଉ ଫେରିବା ବାଟରେ ଆଉ ଗୋଟିଏ କଥା କହି ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ଭାବିବାକୁ ବାଧ୍ୟ କରିଦେଇଥିଲେ। ଆଉ ସେଇ ପ୍ରଶ୍ନଟି ହେଉଛି ଯେ ଅର୍ଚ୍ଚନା ଏତେ ଓଭର କନଫିଡେଣ୍ଟ କେମିତି? ଅର୍ଚ୍ଚନାଙ୍କ ମୁହଁରେ ନା ଅଛି ପଶ୍ଚାତାପ, ନା ଅଛି ଗ୍ଲାନି, କିନ୍ତୁ ତଥାପି ବି ସେ କହୁଛନ୍ତି ଯେ ମୁଁ କାହାକୁ ବ୍ଲାକମେଲ କରିନାହିଁ। ତେବେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ଏତେ ସମ୍ପତ୍ତି ଆଣିଲେ କେଉଁଠୁ ଏବଂ ଯେଉଁ 3 କୋଟି ଟଙ୍କା ସେ ଦାବି କରୁଥିଲେ ସେ କଥା କେତେ ଦୂର ସତ ବା ମିଛ ଅଟେ?